କଟକ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ପରେ ଏହାକୁ ରିଷ୍ଟୋର କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ତେବେ 24 ଘଣ୍ଟା ଭିତରେ ବ୍ୟାଙ୍କ ଏବଂ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇଯିବ, କିନ୍ତୁ ମୋବାଇଲ ସେବା ଲାଗି ସପ୍ତାହେ ସମୟ ଲାଗିବ ବୋଲି ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ କଟକ ସମେତ 9 ଜିଲ୍ଲାରେ ବିଏସ୍ଏନ୍ଏଲ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ବିଏସ୍ଏନ୍ଏଲ୍ ଅଫିସରେ ଭୟାବହ ଅଗ୍ନିକାଣ୍ଡ ପରେ ସ୍ଥିତି ସ୍ୱାଭାବିକ କରିବାକୁ ଚାଲିଛି ପ୍ରୟାସ। ସବୁ କେବୁଲ ଓ ମେସିନ୍ ପୋଡ଼ିଯାଇଥିବାରୁ ଯୋଗାଯୋଗଠାରୁ ଆରମ୍ଭ କରି ବ୍ୟାଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଟିଏମ୍ ବନ୍ଦ ହୋଇଯାଇଥିବାରୁ ବ୍ୟବସାୟରେ ସମସ୍ୟା ଉପୁଜିଛି। ପାଖାପାଖି 2500 ବ୍ୟାଙ୍କିଂ ସେକ୍ଟର ବିଶେଷ ଭାବେ ପ୍ରଭାବିତ ହୋଇଛି। ଟେଲିଫୋନ୍ ସେବା ବ୍ୟାହତ ହୋଇଥିବା ବେଳେ ବ୍ରଡବ୍ୟାଣ୍ଡ ସେବା ଠପ୍ ହୋଇଯିବାରୁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାଇଁ, ନେଟୱାର୍କ ନାହିଁ, ଲାଇନ୍ ନାହିଁ, ଲିଙ୍କ ନାହିଁ, ପଇସା ଉଠାଇ ପାରୁନାହିଁ। ନାଇଁ, ମୋବାଇଲ ନେଟୱାର୍କ କାମ କରୁନାହିଁ और कॉल ଯାଉନାହିଁ, ଆସୁନାହିଁ। BSNL।
ମାନେ ଫୋନ୍ ନେଟୱାର୍କ ରହୁଛି?
ଫୋନ୍ ନେଟୱାର୍କ ମତଲବ ଉଡ଼େଇଛି ଉଡ଼େଇଛି, ଫେର ରହୁନାହିଁ।
ତ କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି।
ସମସ୍ୟା ତ କାଲିଠାରୁ ବନ୍ଦ ହେଇଗଲାଣି। ଆମ ନେଟୱାର୍କ ଫେଟୱାର୍କ କିଛି ଲାଗୁନି, ଫୋନ୍ ଲାଗୁନି, ଟ୍ରାଞ୍ଜାକ୍ସନ୍ ହେଇପାରୁନି, ଆମ ସ୍ୱାପିଂ କାର୍ଡ଼ ହେରିକା କିଛି ଆମେ କରିପାରୁନୁ। ଏଇ ତ ଏଇଟା ସବୁ ବଡ଼ ବଡ଼ ସମସ୍ୟା ହେଇଗଲାଣି। ନିହାତି ଜଲ୍ଦି ହେବା ଦରକାର, କିନ୍ତୁ ବର୍ତ୍ତମାନ ଯାକେ କିଛି ହେଇପାରୁନି।
ଅଗ୍ନିକାଣ୍ଡ ପରଠୁ କଟକ ସମେତ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝରର ପାଖାପାଖି 25 ଲକ୍ଷ ଉପଭୋକ୍ତା ବିଏସ୍ଏନ୍ଏଲ୍ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ 24 ଘଣ୍ଟା ଭିତରେ ବ୍ୟାଙ୍କ ଓ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇଯିବ, କିନ୍ତୁ ମୋବାଇଲ ସେବା ପାଇଁ ସପ୍ତାହେ ଲାଗିବ ବୋଲି ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅଗ୍ନିକାଣ୍ଡ ପାଇଁ ବିଏସ୍ଏନ୍ଏଲ୍ ଦୈନିକ 15 ଲକ୍ଷ ଟଙ୍କା କ୍ଷତି ସହୁଥିବା ଜଣାପଡ଼ିଛି।
ଆମର ପର ଡେ ରେଭିନ୍ୟୁ କହିବାକୁ ଗଲେ, ଆମର ପର ଡେ ରେଭିନ୍ୟୁ ଆମର ହଲେରି 10ରୁ 15 ଲକ୍ଷ ଖଣ୍ଡେ ପର ଡେ ରେଭିନ୍ୟୁ ଆମର ଲସ୍ ହେଉଛି। ସେଠି ଆମେ ଚେଷ୍ଟା କରୁଛୁ ଆମେ କେମିତି ତାକୁ ମାନେ ଜଲ୍ଦି ରିଷ୍ଟୋର କରିବୁ। ହଁ, ସମସ୍ତେ ଜୋରଦାର ଲାଗିଛି। ଆମେ ଚେଷ୍ଟା କରୁଛୁ, ଆମେ ଆଜି ଇଭିନିଂ ସୁଦ୍ଧା କିଛି ସର୍ଭିସ୍ ଦେଇଦେବୁ।
କେବୁଲଟା ବେଶୀ କ୍ଷୟକ୍ଷତି ହେଇଛି ପାୱାର କନେକ୍ସନ୍ ପାଇଁ। ତାପରେ ୱିଦିନ୍ 24 ଆୱାର୍ସ ମାନେ ଅଧିକାଂଶ ମୋବାଇଲ ଛାଡ଼ିକିରି, ମୋବାଇଲଟା ଟିକେ ସମୟ ଲାଗିବ। ମୋବାଇଲ ଆଉ ଲ୍ୟାଣ୍ଡଲାଇନ୍, କିଛି କିଛି ଲ୍ୟାଣ୍ଡଲାଇନ୍ର କିଛି ପୋର୍ସନ୍ ସେଇଟା ସମୟ ଲାଗିବ। ତାକୁ ଛାଡ଼ିକିରି ଆମର ବ୍ରଡ଼ବ୍ୟାଣ୍ଡ ଆଉ ତାପରେ ଯେଉଁ ଲିଜ୍ ଲାଇନ୍, ବ୍ୟାଙ୍କ ଗୁଡ଼ାର ଯେଉଁ ଲିଜ୍ ଲାଇନ୍ ଆଉ ଆମର ଯେଉଁ FTTH ଯେଉଁ କଷ୍ଟମର୍ସ ଅଛନ୍ତି, ସେଇଟା ଆମେ ଇଏ କରିବାକୁ ଚେଷ୍ଟା କରିବୁ।
ଶୁକ୍ରବାର ମଧ୍ୟାହ୍ନରେ କଟକ ବଜ୍ରକବାଟିରେ ଥିବା ବିଏସ୍ଏନ୍ଏଲ୍ ଅଫିସରେ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।